ଜେଜ, ଆସ ଆସ।
ଓ, ଆରେ କୁଆଡ଼େ ଡାକୁଛୁ? ଦେଖୁନୁ କଣ ହେଲା?
ବସ, ବସ, ବସ।
ହଁ, ହଉ, ମୁଁ ବସିଲି, ବସିଲି। ହଁ, କଣ ହେଲା?
ଜେଜ, ଇଏ ହେଲେ ଠାକୁରାଣୀ ମୂଳ। ୟା ମୂଳରେ ଠାକୁରାଣୀ ଅଛନ୍ତି। ଇଏ ହେଲା ଠାକୁରଙ୍କ ଧନ୍ଦା ହେଲା। ତମେ ଏଇ ଠାକୁରାଣୀ ମୂଳେ ଠାକୁର ଧଣ୍ଡା ଛୁଇଁକି ଶପଥ କରି କୁହ, ତମେ ଏଥରକ ଆମ ଦଳକୁ ନିଶ୍ଚୟ ଭୋଟ ଦବ, କୁହ।
ହଁ, ଇଏ ଠାକୁରାଣୀ ମୂଳ, ଇଏ ଠାକୁର ଧଣ୍ଡା ଯେ, କିନ୍ତୁ ମୁଁ ଇଏ ଠାକୁରଙ୍କ ଧଣ୍ଡା ଛୁଇଁକି କାହିଁ କହିବି? ମୁଁ ସେମିତି କହୁଛି, ତୋର କଣ ବିଶ୍ୱାସ ହଉନି?
ଆଜ୍ଞା, ତମେ ଟିକେ ଧଣ୍ଡା ଛୁଇଁକି ଶପଥ କରି କହିଦେଲେ ମୋର ଟିକେ ବେଶୀ ବିଶ୍ୱାସ ହେଇଯିବ।
ଆଚ୍ଛା ହଉ, ମୁଁ ଏଇଠି ବସିକି ଆକୁ ଛୁଇଁକି କହୁଛି, ଏଇଥରକ ମୁଁ ତମ ଦଳକୁ ନିଶ୍ଚୟ ଭୋଟ ଦେବିନି।
କଣ ଦବନି କହିଲ?
ଦେବିନି ପରା। ତାପରେ ଖାଲି ଏଇଥରକ ନୁହଁ, ମୁଁ ଜୀବନରେ ବି କେବେ ତମ ଦଳକୁ ଭୋଟ ଦେବିନି।
କାହିଁକି?
ଯେତେ ଦିନ ପର୍ଯ୍ୟନ୍ତ ତମେ ସେ ବିଶ୍ୱାସଘାତକୁ ତମ ଦଳରେ ରଖିଥବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତମ ଦଳକୁ ଭୋଟ ଦେବିନି।
କୋଉ ବିଶ୍ୱାସଘାତ?
ସେଇ ଯିଏ ଆଗରୁ କ୍ରିକେଟ ଖେଳୁଥିଲା, ଏବେ ଆସିକି ତମ ଦଳରେ ପଇଛି।
ଓ, ତମେ ତାଙ୍କ କଥା କହୁଛ?
ହଁ।
ସିଏ କଣ କଲେ କି?
ସିଏ କଣ କଲେ କିବେ, ସେଇଟା ବା ଗୋଟା ବିଶ୍ୱାସଘାତକ।
ଇଏ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସାଙ୍ଗରେ କଣ ବିଶ୍ୱାସଘାତକ କରିଥିଲେ ନା, ସେଥିରେ ଆମର କଣ ଅଛି?
ଆବେ, ମୁଁ ପଞ୍ଜାବ କଥା କହୁନି, ମୁଁ ପୁରା ଆମ ଦେଶ ଭାରତ କଥା କହୁଛି।
କାହିଁ, ସେ ଭାରତର କଣ କଲେ କି?
ଆବେ, ସିଏ ପରା ଖାଉଛି ରାମାର, ଗାଉଛି ଦାମାର।
କଣ ରାମାର ଖାଉଛି, ଦାମାର ଖାଉଛି?
ସିଏ ଆମ ଭାରତରେ ଜନ୍ମ ହେଲା, ଆମ ଭାରତରେ ଖାଇ ପିଇକି ବଢିଲା, ଆମ ଭାରତରେ ଖେଳିକି ନାଁ କମେଇଲା, କିନ୍ତୁ ଗୁଣ ଗାଉଛି ଆମ ଶତ୍ରୁ ରାଷ୍ଟ୍ର ପାକିସ୍ତାନର।
ପାକିସ୍ତାନର କଣ ଗୁମର ଗାଇଲେ?
ଆବେ, ନିଆଁକୁ ଅଣ୍ଟିରେ ପୁରଉଛୁ କଣ? ନିଆଁକୁ ଅଣ୍ଟିରେ ପୁରେଇଲେ ବା ଅଣ୍ଟି ପଡିଯିବ। ଆଉ କିଛି ନ ଜାଣିଲା ଭଳିଆ କଣ ପଚାରୁଛୁ, କଣ ଗୁଣ ଗାଇଲେ କି? ଆବେ ହେ, ଯିଏ ଆମ ଦେଶକୁ ଆତଙ୍କବାଦୀ ପଠଉଛି, ଯିଏ ଆମ ଦେଶର ସୈନିକମାନଙ୍କ ଉପରେ ଆତ୍ମଘାତୀ ଆକ୍ରମଣ କରୁଛି, ଯିଏ ଆମ ଶତ୍ରୁ ରାଷ୍ଟ୍ର ସେଇ ଯୋଉ ମିଜି ମିଜି ଆଖିଆ ଚାଇନା, ତା ସହିତ ହାତ ମିଳେଇକି ଯିଏ ଆମକୁ ଆଖି ଦେଖାଉଛି, ଯିଏ ଆମ ଦେଶ ଭିତରେ ସବୁବେଳେ ଅଶାନ୍ତି ସୃଷ୍ଟି କରୁଛି, ସେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନକୁ କହୁଛି ଇଏ ମୋ ବଡ ଭାଇ।
ଓହୋ, ବୁଝିଲି, ବୁଝିଲି, ବୁଝିଲି। ନାଇଁ ନାଇଁ ଜେଜ, କଥା କଣ କହିଲ, ସିଏ ଥରେ ସେଠିକି ଯାଇଥିଲେ, ପାକିସ୍ତାନ ଯାଇଥିଲେ। ଏ ଯୋଉ ପାକିସ୍ତାନ ଯାଇଥିଲେ, ସେଠି ଇମ୍ରାନ ଖାନ କଲେ, ସେ ଯୋଉ ପ୍ରଧାନମନ୍ତ୍ରୀ, ସିଏ ଆଙ୍କ ଉପରେ ଫୁଲ ଫୁଲ ପକେଇକି ଗୋଟା ଭବ୍ୟ ସ୍ୱାଗତ କଲେ। ସେ ଯୋଉ ଫୁଲ ପକେଇକିରି ଭବ୍ୟ ସ୍ୱାଗତ କଲେ, ସେଇ ଭବ୍ୟ ସ୍ୱାଗତରେ ଇଏ ପୁରା ଅଭିଭୂତ ହେଇକିରି ଗୋଟେ ଯଦି କଣ ଏମିତି କହିବା କଥା କହିଦେଇଥିବେ ଆଉ କଣ।
ହଁ, ଏମିତି କାହିଁ ଖାଲି ଅଭିଭୂତ ହେଇଯାଉଛୁ ମ? ହଁ, ଯଦି ତା ଉପରକୁ ଫୁଲ ପକେଇଲେ ସେ ଅଭିଭୂତ ହେଇକି ପାକିସ୍ତାନର ପ୍ରଧାନମନ୍ତ୍ରୀ କି ମୋ ବଡ ଭାଇ ବୋଲି କହିଦଉଛି, ତାହେଲେ ତା ଉପରକୁ ଫଳ ପକେଇଥିଲେ ତ ସିଏ ପାକିସ୍ତାନକୁ ମୋ ବଡ ମା ବୋଲି କହିଥାନ୍ତା। ତାପରେ ଖାଲି ତାକୁ ବଡ ଭାଇ ବୋଲି କହିନି, କହୁଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମତେ ବହୁତ ଭଲ ପାଇବା ଦିଅନ୍ତି।
ଆଉ? ହଁ, ଆଉ ସିଏ ତାକୁ ବହୁତ ଭଲ ପାଇବା ଦେଇଥିବେ, ଇଏ କହିଥିବେ ଆଉ କଣ।
ହଁ, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ଆକୁ ଏତେ ବାସିଲା, ଆଉ ଭାରତର ପ୍ରଧାନମନ୍ତ୍ରୀଙ୍କ ଭଲ ପାଇବା ଆକୁ ଗନ୍ଧେଇଲା। ଆଉ କାଇଁ କୋଉ ଦିନ ତ କହିନି ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତେ ବହୁତ ଭଲ ପାଇବା ଦିଅନ୍ତି।
କାଇଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଣ ତାଙ୍କୁ ଭଲ ପାଇବା ଦେଇଥିଲେ କି? ଯଦି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭଲ ପାଇବା ଦେଇଥାନ୍ତେ, ତାହେଲେ ସେ ତାଙ୍କ ଦଳ ଛାଡ଼ି ଆମ ଦଳକୁ କାହିଁକି ଆଇଥାନ୍ତେ କି?
ଆବେ, ତମ ଦଳକୁ ସିନା ଆଇଲା, ପ୍ରଥମେ କୋଉ ଦଳରେ ଥିଲା? ପ୍ରଥମେ ତ ତାଙ୍କରି ଦଳରେ ଥିଲା। ଆଉ ସେ ଯଦି ତାକୁ ଭଲ ପାଇ ନଥାନ୍ତେ, ତାକୁ କଣ ସେ ତାଙ୍କ ଦଳରେ ପୁରେଇଥାନ୍ତେ?
ନାଇଁ ଯେ, କଥା କଣ କି ଜେଜ, ସିଏ ଆଗରୁ ମିଶିକି କ୍ରିକେଟ ଖେଳୁଥିଲେ ତ, ସେଇଥିପାଇଁ ସେ ଯଦି କହିଦେଇଥିବେ କହିଦେଇଥିବେ ଆଉ କଣ।
ଆବେ, ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ସୃଷ୍ଟି ହେଲା ଭଳିଆ ସେଇ କ୍ରିକେଟ ଖେଳରୁ ପା ତାଙ୍କ ଆମ ଭିତରେ କେତେ ଗଣ୍ଡଗୋଳ ସୃଷ୍ଟି ହେଇଛି। ସିଏ କେତେ ଆମର ପତାକା ପଡୁଛନ୍ତି, ସିଏ କେତେ ଆମର ଖେଳାଳିକି ଟେକା ପଥର ପକେଇଛନ୍ତି। ତାପରେ ତା ସାଙ୍ଗରେ ସିନା କ୍ରିକେଟ ଖେଳୁଥିଲା ବୋଲି ତାକୁ ବଡ ଭାଇ ବୋଲି କହିଦେଲା, କିନ୍ତୁ ତାଙ୍କ ସେନା ମୁଖ୍ୟ ଯୋଉ ବାଜୱା, ତା ସହିତ କଣ କ୍ରିକେଟ ଖେଳୁଥିଲା?
ତାକୁ ବି କଣ ବଡ ଭାଇ ବୋଲି କହିଦେଇଥିଲେ କି?
ତାକୁ ବଡ ଭାଇ ବୋଲି କହିନଥିଲା, ତାକୁ ମା ପେଟର ପୁଅ ବଡ ଭାଇ ଭଳିଆ କୁଣ୍ଡେଇଥିଲା।
ଓହୋ, ନାଇଁ ନାଇଁ ଜେଜ, ସେ କଥା କଣ କି, ସେଠି ଯୋଉ କର୍ତ୍ତାରପୁର କରିଡର ଉଦ୍ଘାଟନ ହଉନଥିଲା କି, ସେଠିକି ଇଏ ଗେଷ୍ଟ ହେଇକି ଯାଇଥିଲେ, ଆଉ ସେଇଠି ସିଏ ତାଙ୍କ ପାଖରେ ବସିଥିଲେ, ଆଉ ସେତିକିବେଳେ ସେ ତାଙ୍କୁ ଆଲିଙ୍ଗନ କରିଦେଇଥିବେ ଆଉ କଣ।
ହଁ, ଏମିତି କାହିଁ ଖାଲି ଆଲିଙ୍ଗନ କରି ପକଉଛି ବା ଆଲିଙ୍ଗନ? ହଁ, ପ୍ରଥମ କଥା ହଉଛି ସେ ସେଠିକି ଗେଷ୍ଟ ହେଇକି ଯାଇଥିଲା କାହିଁକି? ସିଏ ବା ଆମ ଶତ୍ରୁ ଦେଶ। ତାପରେ ଯଦି ଆଲିଙ୍ଗନ କରିବାରେ ଏତେ ଇଚ୍ଛା, କାହିଁ କୋଉଦିନ ତ ଆମ ସୈନିକଙ୍କୁ କି ଆମ ସୈନିକ ମୁଖ୍ୟଙ୍କୁ ଆଲିଙ୍ଗନ କରିନି, ଯିଏ ଆମ ଜୀବନ ରକ୍ଷା କରୁଛନ୍ତି। ଆଉ ଯିଏ ଆମ ଶତ୍ରୁ ଦେଶର ସେନା ମୁଖ୍ୟ, ଯିଏ ଆମ ସୈନ୍ୟମାନଙ୍କୁ ମାରୁଛନ୍ତି, ଇଏ ତାରି ସେନା ମୁଖ୍ୟକୁ ଆଲିଙ୍ଗନ କରି ପକଉଛି।
ନାଇଁ ଯେ ଜେଜ, ସିଏ ଯାଇଥିଲେ ତ ସେଥିପାଇଁ ଆଲିଙ୍ଗନ କରିଦେଇଥିବେ ଆଉ କଣ।
କଣ ବା ଯାଇଥିଲା ଆଲିଙ୍ଗନ କରି ପକେଇଲା? ଇଏ ଯାଇଥିଲା କାହିଁ ସେଠିକି? ଆମର ଆଉ କେହି ତ ସେଠିକି ଯାଇନଥିଲେ, ଇଏ କାହିଁକି ଯାଇଥିଲା?
ଛାଡ଼ ଜେଜ, ତାଙ୍କଠି ଆମର କଣ ଅଛି? ତମେ ଆଗେ କହିଲ, ତମେ ଆମ ଦଳକୁ ଏଥର ଭୋଟ ଦବ ନା ନାହିଁ?
ନା, ମୁଁ ତମ ଦଳକୁ ଭୋଟ ଦେବିନି।
କାହିଁକି ଦବନି ଯେ? ତମେ ପରା ମତେ କହିଥିଲ ଦବ ବୋଲି।
ତୁ ଯେମିତି କହିଲୁ ସିଏ ଯାଇଥିଲେ କରିଦେଇଥିବେ ବୋଲି କହିଲୁ, ମୁଁ ସେମିତି କହୁଛି, ମୁଁ କହିଥିଲି କିନ୍ତୁ ଏବେ ଭୋଟ ଦେବିନି। ତୁ କଣ କରିବା କଥା ମୋର କର, ଯା।
କେଡ଼େ ରାଢୁଆ ବୁଢାଟା।